ଯୋଉଟାକି ଓଁକାରେଶ୍ୱର ମନ୍ଦିର ଫ୍ରଣ୍ଟରେ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ କାଲି ଆପଣମାନେ ଦେଖିଥିଲେ ଆମେ ଇଣ୍ଡୋର ସିଟି ବୁଲିଥିଲେ, ଆଉ ଆଜି ସମସ୍ତେ ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ତ ଆଜି ଯିବା ଓଁକାରେଶ୍ୱର ବାବାଙ୍କ ଦର୍ଶନ ପାଇଁ। ସମସ୍ତେ ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ, ବିଲକୁଲ ବି ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବାକି ସବୁ ବି ରେଡ଼ି ହେଇଗଲେଣି, ଚାଲନ୍ତୁ କିବା। ସାହିଲ ଭାଇ ରେଡ଼ି, ବଣ୍ଟି ଭାଇ ରେଡ଼ି, ଉମେଦ ଭାଇ ରେଡ଼ି, ପିଣ୍ଟୁ କୁଆଡ଼େ ହଜି ଯାଇଛି। ପିଣ୍ଟୁ ଭାଇ ସକାଳୁ ମେଡିସିନ ଖାଇଲେଣି, ବହୁତ କଷ୍ଟରେ ମୋ ଭାଇ ଆଇଛି ମେଡିସିନ ଖାଇ ଖାଇ। ତ ଚାଲନ୍ତୁ ଯିବା ଗଗନ ବୈଦ୍ୟ ତଳେ। ଭାଇ, ତମେ ବି ମେଡିସିନ ଓ ଟାବଲେଟ? ଭାଇଙ୍କ ଦେହ ଖରାପ ନାହିଁ। ଏବେ ଆମେ ହୋଟେଲକୁ ଆସିଯାଇଛେ ଆଉ ଆମ ଗାଡି ବି ଆସିଯାଇଛି, ସବୁ ରେଡି। ପିଣ୍ଟୁ ଯାଇ ଆଗୁଆ ଗାଡିରେ ବସି ପଡିଛି। ପିଣ୍ଟୁ ହବ ତ ଆଜି? ଆଉ ଗଗନ ଭାଇ ବି ରେଡି, ସାହିଲ ରେଡି। ତ ଚାଲ, ବିଲକୁଲ ଡେରି ନକରି ଆରମ୍ଭ କରିଦେବା। ସକାଳୁ ସକାଳୁ ଆମେମାନେ ବାହାରି ଯାଇଛେ ଓଁକାରେଶ୍ୱର ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ଇନ୍ଦୋର ରୋଡ, ଆଉ କଣ ପାଇଁ ଆକୁ କ୍ଲିନେଷ୍ଟ ସିଟି ବୋଲି ବି କୁହନ୍ତି। ଆପଣ ଦେଖିପାରୁଥିବେ ରୋଡ ବହୁତ ହି ସଫା। ହେଇଛି ଗୋଟେ ଜାଗାକୁ ସକାଳୁ ସକାଳୁ ଖାଇବା ପାଇଁ। ବାକି ସବୁ ବି ସକାଳୁ କେହି କିଛି ଖାଇନାହାନ୍ତି, ଭୋକରେ ପୁରା ମୁହଁ ଶୁଖି ଯାଇଛି। ଆଉ ତ ଜୋସ୍। ଆଉ ଆମ ସାହିଲ ଭାଇ ମୁହଁ ଶୁଖି ଯାଇଛି। ପିଣ୍ଟୁ, ଆଜି ଖାଇବୁ ନା ନାଇଁ?
ସବୁବେଳେ ଖାଇବା।
ତ ଆଜି ଆମେ ଆସିଯାଇଛେ ଏଠି, ଆଉ ଟିକେ ଖାଇଦେବା, ଖାଇଦେଇକି ଓଁକାରେଶ୍ୱର ପାଇଁ ବାହାରିବା। ବାଟରେ ଗଲାବେଳେ ଏଇଠି ଗୋଟେ ମନ୍ଦିର ପଇଲା, ଶନି ନବଗ୍ରହ ମନ୍ଦିର। ତ ଦିଟା ହିଁ, ଗୋଟେ କାଠମାଣ୍ଡୁରେ, ଗୋଟେ ଏଇଠି। ବହୁତ ହି ଭଲ ମନ୍ଦିର। ତ ଯିବା ଦର୍ଶନ କରିବା ଠାକୁରଙ୍କୁ। ଦେଖିପାରୁଥିବେ ମନ୍ଦିରଟି ବହୁତ ହି ବଢିଆ ମନ୍ଦିର। ନବଗ୍ରହ ଠାକୁରଙ୍କ ମୂର୍ତ୍ତି ଅଛି, ଶନି ମହାରାଜଙ୍କ ବି ମୂର୍ତ୍ତି ଅଛି। ଯେବେ ବି ଆପଣ ଏପଟେ ଆସିବେ, ନିଶ୍ଚୟ ଜାଗାକୁ ଭିଜିଟ୍ କରିବେ। ବହୁତ ହି ବଢିଆ ମନ୍ଦିର, ଦର୍ଶନ କରିବେ। ତ ଆମ ସମସ୍ତଙ୍କ ଦର୍ଶନ ହେଇଗଲା, ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ନର୍ମଦା ନଦୀ। ତ ବର୍ତ୍ତମାନ ଆମେ ଆସି ଓଁକାରେଶ୍ୱରରେ ପହଞ୍ଚି ଯାଇଛେ। ଆଉ ପଛପଟେ ଦେଖିପାରୁଥିବେ ପୂଜା ମାର୍କେଟ ବି ଅଛି, ସମସ୍ତେ ଏଇଠି ପୂଜା ସାମଗ୍ରୀ କିଣୁଛନ୍ତି। ତ ଚାଲନ୍ତୁ ଆମେ ମନ୍ଦିର ଯିବା, ଠାକୁରଙ୍କ ଦର୍ଶନ କରିବା। ଆପଣ ଦେଖିପାରୁଥିବେ ଏଇଟା ହିଁ ମନ୍ଦିରକୁ ଯିବା ପାଇଁ ରାସ୍ତା, ଏଇପଟେ ଚାଲି ଚାଲି ଯାଇପାରିବେ। ଆଉ ଏପଟେ ବୋଟ୍ର ବି ସୁବିଧା ଅଛି। ଚାଲନ୍ତୁ ବୁଝିବା ବୋଟ୍ କେତେ ଟଙ୍କା ପ୍ରାଇସ୍ ନେଉଛି। ଆମେ ମାନେ ବୋଟ୍ରେ ଯିବା, ଆସିଲା ବେଳୁ ବ୍ରିଜ୍ ଦେଇକି ଆସିବା। ଏପଟେ ଡ୍ୟାମ୍ ବି ଦେଖିପାରୁଥିବେ ଆପଣ। ବୋଟକୁ ଯିବା। ଆମେ ବୋଟରେ ଯାଉଛେ, ଆପଣମାନେ ଦେଖିପାରୁଥିବେ। ବଟ୍ ବହୁତ ଡେଞ୍ଜରିୟସ୍ ବୋଟଟା ଭାଇ, ବହୁତ ହଲୁଛି। ପୁରା ବୋଟ।
ଆପଣ ଦେଖିପାରୁଥିବେ ସାମ୍ନାରେ ଓଁକାରେଶ୍ୱର ମନ୍ଦିର।
ସେଇପଟେ ବସିଥିଲେ ହେଇଥାନ୍ତା ମୋର। ନିଜେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ। ଭାଇ, ସେଫ୍ଟି ପୁରା କମ୍ପ୍ରମାଇଜ୍, ଲାଇଫ୍ ଜ୍ୟାକେଟ୍ ପିନ୍ଧେଇଲେନି, ଖାଲି ଟାଙ୍ଗିକି ରଖିଛନ୍ତି। ତ ଚାଲନ୍ତୁ ଯିବା ମନ୍ଦିର। ଏବେ ଆମେ ମନ୍ଦିର ଭିତରେ ଲାଇନ୍ ଲାଗିଛନ୍ତି, ଦେଖିପାରୁଥିବେ। ଆମେ ମନ୍ଦିର ଭିତରେ ଲାଇନ୍ ଲଗେଇଛୁ, ଦେଖିପାରୁଥିବେ ସମସ୍ତେ ଲାଇନ୍ରେ ଅଛନ୍ତି।
ହର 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 ହର
ମହାଦେବ, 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 ମହାଦେବ। ଏଇଠି ବାଟରେ ଭୋଗ ଚଢ଼େଇ ଦଉଛନ୍ତି, ଦେଖୁଥିବେ। ସକ୍ସେସଫୁଲି ଫୋର୍ଥ ଜ୍ୟୋତିର୍ଲିଙ୍ଗ ଦର୍ଶନ ବହୁତ ବଢ଼ିଆରେ ବଢ଼ିଆରେ ହେଇଗଲା। ମାନେ ମନ୍ଦିର ବହୁତ ହି ଫାଙ୍କା ଥିଲା ଆମେ ଆଇଲା ବେଳୁ, ଆଉ ଏବେ ବି 12ଟା ବେଳେ ପହଡ଼ ପଡ଼ିବାର ଥିଲା। ପହଡ଼ ପଡ଼ିବା ଆଗରୁ ଆମର ଦର୍ଶନ ହେଇଗଲା, ବହୁତ ବଢ଼ିଆ ବଢ଼ିଆ ଦର୍ଶନ ହେଇଗଲା। ଉପରୁ ମନ୍ଦିରର ପୁରା ଭିଉ ଦେଖିପାରୁଥିବେ ଆପଣମାନେ।
11:50 ଚାଲ।
ଓଁକାରେଶ୍ୱରଙ୍କ ଦର୍ଶନ ସରିଗଲା, ଆମେ ବୋଟରେ ଯାଉଛେ ଆଉ ଏକ ମନ୍ଦିରକୁ, ଯୋଉଟାକି ସାମ୍ନାରେ ହିଁ ଅଛି, ଦେଖିପାରୁଥିବେ। ଆସି ପହଞ୍ଚିଲେ ମାମଲେଶ୍ୱର ମନ୍ଦିରରେ, ଯୋଉଟାକି ଓଁକାରେଶ୍ୱର ମନ୍ଦିର ଫ୍ରଣ୍ଟରେ ଅଛି। ବର୍ତ୍ତମାନ ବହୁତ ଭିଡ଼, ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି। ଏଠି ଆଉ ଏକ ମନ୍ଦିର ଅଛି। ହର ହର ମହାଦେବ। ବାହାରେ ବହୁତ ହି ଭିଡ଼। ମହାଦେବ, ମହାଦେବ, ମହାଦେବ। ମାମଲେଶ୍ୱରରେ ଦର୍ଶନ ସରିଗଲା, ଏବେ ଆମେ ଦର୍ଶନ ସାରି ଆଗକୁ ଯାଉଛେ। ଦର୍ଶନ ସରିଗଲା, ବହୁତ ହି ଗରମ। ତ ଏଠି ଆମେ ଓଁକାରେଶ୍ୱର ଆଉ ମାମଲେଶ୍ୱର ଦର୍ଶନ କରିଦେଲେ, ଯେଉଁଟାକି ଇଣ୍ଡୋରରୁ, ମାନେ ଆମେ ଯେଉଁ ରୁମ୍ ନେଇଛୁ ସେଠି 100 କିଲୋମିଟର। ତ ଏଠି ଏବେ ଦର୍ଶନ ସରିଗଲା। ତ ଏଠୁ ଏବେ ଆମେ ଯିବା ମହେଶ୍ୱରକୁ, ଯେଉଁଟାକି ଏଠୁ ଆହୁରି 60 କିଲୋମିଟର ପଡ଼ିବ। ଆଉ ଏତେ ଗରମ, ସମସ୍ତେ ଏଠି ଛିଡ଼ା ହେଇଛନ୍ତି ଗନ୍ନେ କା ଜୁସ୍, ଆଖୁ ରସ ପିଇବା ପାଇଁ। ଆଉ ଏଠି ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟା ମୁଁ ଦେଖିବାକୁ ଚାହୁଁଛି। ଯେମିତି ଖରାଦିନେ ଆମର ସବୁଠି ଦିଆ ହୁଏ ଜଳଛତ୍ର ଖୋଲା ହେଇଥାଏ, କିନ୍ତୁ ଏଠି ଯୁଆଡ଼େ ବି ଯିବେ ଏମିତିଆ ମାଠିଆ ଦୁଇଟା ଥୁଆ ହେଇଥିବ। ଦେଖିପାରୁଥିବେ ଟ୍ୟାପ୍ ଲାଗିଛି, ବଡ଼ ବଡ଼ ମାଠିଆ ଦୁଇଟା। ଆଉ ସବୁ ଜାଗାରେ ମାନେ ଯେଉଁଠି ଯିବେ ସେଇଠି ଥିବ। ଏବେ ଇନ୍ଦୋରରେ ବି ଥିଲା, ଏଇଠି ବି ଅଛି। ଯୁଆଡ଼େ ଯିବେ ଏମିତି ଥୁଆ ହେଇଥିବ। ଆପଣଙ୍କୁ ସେଇଠି ଢାଳ ଫାଳ ମିଳିଯିବ, ଗ୍ଲାସ୍ ଫ୍ଲାସ୍ ମିଳିଯିବ। ଟ୍ୟାପ୍ ଖୋଲିବେ, ପାଣି ପିଇବେ, ଆଉ ପୁରା ଥଣ୍ଡା ପାଣି। ତା ଉପରେ କପଡ଼ା ଫପଡ଼ା ଗୁଡ଼ା ହେଇଥିବ, ପାଣି ପୁରା ଓଦା କରିଦେଇଥିବେ ସେ କପଡ଼ାକୁ। ମାନେ ଏଇଟା ଗୋଟେ ଭଲ ସିଷ୍ଟମ୍। ଏଇଠି ଚାରିଆଡ଼େ ଯୁଆଡ଼େ ବି ଯିବେ ଆପଣଙ୍କୁ ଏଇ ଜିନିଷ ମିଳିଯିବ କି ପାଣି ଥୁଆ ହେଇଥିବ ସେଇଠି, ଆପଣ ଯିବେ ପାଣି ପିଇବେ। ତ ଏବେ ଆମେ ଗୋଟେ ଜାଗାରେ ଆସି ଅଟକିଛେ ଲଞ୍ଚ କରିବା ପାଇଁ। ବାକି ସବୁ ବି ଏଠି ୱେଟ୍ କରୁଛନ୍ତି ତାଙ୍କ ଅର୍ଡ଼ର ପାଇଁ। ଭୋକ ପ୍ରବଳ, ଖାଇବା, ଖାଇସାରିକି ମାହେଶ୍ୱର ପାଇଁ ବାହାରିବା। ଗଗନ, ଭୋକ ହେଲାଣି?
ହଁ, ଜୋରେ।
ଜୋରେ ଭୋକ ହେଲାଣି।
ବିରିୟାନୀ ମଗା ହେଇଛି, ଖାଇବା।
ଗଗନ ଭାଇ ପୁରା ଟାୟାର୍ଡ ଅଛନ୍ତି, ଚାଲି ପାରୁନଥିଲେ, ଆଉ ଏବେ ଟିକେ ଏନର୍ଜି ଆସିଯିବ ଗଗନ ଭାଇଙ୍କୁ।
ୟେସ୍।
ବାକି ସବୁ ବି ଅପେକ୍ଷା କରୁଛନ୍ତି। ଆସିଗଲା, ଆଉ ସମସ୍ତେ ବି ଖାଇବାରେ ପୁରା ବିଜି।
ବୈଦ୍ୟ ଭାଇ କୁଆଡ଼େ ପଳେଇଲେ। ତ ଆମେ ବି ଖାଇବା, ଖାଇକି ଯିବା। ତ ବର୍ତ୍ତମାନ ଆମେ ଆସି ମହେଶ୍ୱରୀରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ ବଡ଼ କିଲା, ବହୁତ ସାରା ଫିଲ୍ମ ସୁଟିଂ ବି ଏଇଠି ହେଇଛି। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଆମେ ଏବେ ଆ ଭିତରେ ଗୋଟେ ମନ୍ଦିରରେ ଆସି ପହଞ୍ଚିଛେ। କୋଉ ମନ୍ଦିର ତ ଜାଣିନୁ ଭାଇ। ଆ ଭିତରେ ହିଁ ସେ ଗୋଟେ ମାର୍କେଟ, ମାନେ ଆ ଭିତରେ ସବୁ କିଛି ଅଛି। ଏବେ ଗୋଟେ ମନ୍ଦିରକୁ ଆସିଛେ। ଶ୍ରୀ ରାଜ ରାଜେଶ୍ୱର ପ୍ରାଚୀନ ମୁଖ୍ୟ ମନ୍ଦିର। ତ ସେପଟକୁ ଆରୋ ମାର୍କ ଅଛି, ଚାଲନ୍ତୁ ଯିବା। ବହୁତ ହି ବଢିଆ ମନ୍ଦିର। ଗଣେଶ ମହାରାଜଙ୍କ ମନ୍ଦିର। ଏଠି ଗୋଟେ ଦୀପ ବି ଅଛି, ବଡ ଦୀପ। ଏଠି ମହାଦେବଙ୍କର ଲିଙ୍ଗ ଗୋଟେ ଭିତରେ ଅଛି। ହଁ ଭାଇ, ଏଇଟା ଅଛି ବା ବଡ ଦୀପ ଏଇଠି ଅଛି ଗୋଟେ। ଏଠି ଆଉ ଗୋଟେ ମନ୍ଦିର ଅଛି।
ମାନେ ଏଇଟା ତୁ ଯଦି ପଢୁଛୁ ଠିକ କରିଛୁ। ମୁଁ ଗୋଟେ ଜାଗାରେ ଜଣେ କହିଥିଲା, କଣ କହିଥିଲା କହିଲୁ? ଯୋଉ ଘଣ୍ଟିଟା ଆମେ କଣ କରୁ ସବୁବେଳେ, କଣ ବାପା ଇଏ କରୁ ନା, ଘଣ୍ଟି ଗୋଟେ ପଜିଟିଭ ବୁଝା।
ଏବେ ଆମେ ମାହେଶ୍ୱର ମାର୍କେଟ ଭିତରେ ବୁଲୁଛେ ଆଉ ଆମ ସାମ୍ନାରେ ଆହୁରି ଗୋଟେ ବଢିଆ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ ଆଉ ଏକ ପ୍ରାଚୀନ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା। ପ୍ରାଚୀନ ରାଜା ମହାରାଜା ମାନଙ୍କ କିଲା। ଏଇଠି ସାମ୍ନାରେ ଗୋଟେ ମନ୍ଦିର ଭଳିଆ ଦେଖାଯାଉଛି। ଏଇ ଭିତରେ ବି ଗୋଟେ ମନ୍ଦିର ଅଛି। ଆଗ ବାହାରୁ ଆସିବା, ତାର ଭିତରକୁ ଯିବା। ହୁଁ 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 ହୁଁ। ଓ ଭାଇ, ଏଇଠୁ ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ଭିଉ।
ବର୍ତ୍ତମାନ ଆମେ ଆସି ନର୍ମଦା ନଦୀ କୂଳରେ, ଆପଣ ଦେଖିପାରୁଥିବେ। ତଳକୁ ଯିବା। ଏଇଠି ୱାଟର ଏକ୍ସପେରିମେଣ୍ଟ କରୁଛନ୍ତି, ୱାଟର ପ୍ରୁଫ ଫୋନ। ଆଉ ଏକ୍ସପେରିମେଣ୍ଟ କରିବାର ରିଜନ ହଉଛି, ଏଇଠି ଦେଖିପାରୁଥିବେ ଆପଣମାନେ ମାଛ, ମାନେ କୂଳରେ କେତେ ମାଛ ଏଇଠି ବୁଲୁଛନ୍ତି ଦେଖିପାରୁଥିବେ। ମାନେ ଏଇଠି ଛୁଆ ଗାଧଉଛନ୍ତି, ଆଉ ଏଇଠି ମାଛ କେତେ ଦେଖିପାରୁଥିବେ। ଆଉ ଏଇଠୁ ଫୁଲ ଦେଖିପାରୁଥିବେ କିଲା। ବହୁତ ହି ସ୍ୱଚ୍ଛ ପାଣି।
କଣ ଗୋଟେ କଲେ ଏମିତି ଇଏରୁ ପାଣି ବାହାରିଯାଏ। ଆବେ ସେ ଯାଇକି ଭାଇବ୍ରେଟ
ଏଇ ନର୍ମଦା ନଦୀ ମଝିରେ ଆଉ ଗୋଟେ ବଢିଆ ଜିନିଷ ଦେଖିବାକୁ ମିଳିଲା। ରୁହନ୍ତୁ, ଜୁମ୍ କରିକି ଦେଖିବାକୁ ଚେଷ୍ଟା କରୁଛି। ଦେଖିପାରୁଥିବେ ଏକ ମନ୍ଦିର ପାଣି ମଝିରେ ବୁଡିକି ରହିଛି। ଏବେ ଆମେ ମହେଶ୍ୱରରେ ବୁଲୁଛେ, ଆଉ ପଛରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କିଲା। ଭାଇ, ମାନିବାକୁ ପଡ଼ିବ ସେତେବେଳ ଟାଇମର ମାନେ ଆର୍କିଟେକ୍ଟ, ମାନେ କେତେ ସୁନ୍ଦର କିଲା ବନେଇଛନ୍ତି ରାଜା ମହାରାଜା ମାନେ। ମାନେ ଏଠି କିଲା, ଏଠି ନର୍ମଦା ନଦୀ ଦେଖିପାରୁଥିବେ ଆପଣମାନେ ମୋ ପଛରେ। କିଲାଟା ବହୁତ ହି ସୁନ୍ଦର। ମାନେ ବୁଲି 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 ଯେତେ ଦେଖିଲେ ବି ବଢିଆ ଲାଗୁଛି। ଆଉ ଏଠି ଆଉ ଛୋଟିଆ ଛୋଟିଆ ମନ୍ଦିର ଷ୍ଟାଇଲରେ କଣ ବନା ହେଇଛି। ଆଉ ଏଠି ମିନି ବିଜନେସ୍ ବି ଖୋଲି ଯାଇଛି, ସେଲଫି ପଏଣ୍ଟ, ବଢିଆ ଡିଜାଇନ ସାଇକେଲ। ଦେଖିପାରୁଥିବେ ଛୋଟ ଛୋଟ ଦୋକାନ, ଏଠି ସେଲଫି ଭିଡିଓ।
Bluetooth connected.
ଏଠି ବି ଆଗରେ ଆଉ ଗୋଟେ ଛୋଟିଆ ମନ୍ଦିର। ଯେତେ ବୁଲିଲେ ସରିବନି। ଆଉ ପାଚେରୀ ଦେଖିପାରୁଥିବେ କେତେ ବଡ ବଡ ପାଚେରୀ। କିଲା ଭିତରେ ଗୋଟେ ମନ୍ଦିର ଅଛି, ତ ଚାଲନ୍ତୁ ଯିବା। ଆଉ ଏପଟେ ବି ଗୋଟେ ଦୀପ ଅଛି। ଆଉ ମନ୍ଦିର ବୋଧେ ମରାମତି ଚାଲିଛି। ଆଉ ଏଠି ଉପରୁ ମନ୍ଦିରର କାମ ଚାଲିଛି।
ଆପଣ ଓଡ଼ିଆ କି?
ହଁ ଭାଇ, ଆପଣ ବି ଓଡ଼ିଆ? କୋଉଠି?
ଏଠି ଶିବଲିଙ୍ଗ ଗୋଟେ ଅଛି। ତ ଏଠି ଯୋଉ ଭାଇ କାମ କରୁଛନ୍ତି, ଆମ ବ୍ରହ୍ମପୁରର ଭାଇ। ଏ କ'ଣ କାମ କ'ଣ ହଉଛି?
ଏଟା ଏସିଡରେ ଧୁଆ ହଉଛି।
ଏସିଡ୍ ଧୁଆ ହଉଛି।
ମାନେ ପୁରା ଏଇଟା କଲରଫୁଲ ଥିଲା ତ, 30 ବର୍ଷ ମରା, 30 ବର୍ଷ ତଳେ ମରା ହେଇଥିଲା ଗୋଟେ ୟୁଭି ଭଳିଆ ଗୋଟେ କଲର ଥିଲା। ଏଇଟା ସେ ଗ୍ରାଇଣ୍ଡରରେ ଘଷିକି ଏସିଡ ସୋଡ଼ା ତାପରେ ଟ୍ରିପଲ ମାରି ଏଇଟା।
କେଇ ବର୍ଷ ପୁରୁଣା ଆମର?
ଏଇଟା 450, 500 ହବ।
ସରିଗଲା, ଏବେ ଆମେ ରିଟର୍ନ ଯିବା। ଆଉ ଯଦି ଟାଇମ୍ ହେବ ଟିକେ ଆଜି ସରାଫା ବଜାର ଯିବା, ଟିକେ ଖାଇବା ପିଇବା କରିବା। ଲେଟ୍ ବହୁତ ହେଇଗଲାଣି, 6:30 ହେଇଗଲାଣି, ଜଣାପଡ଼ୁନି କିନ୍ତୁ ହେଇଗଲାଣି 6:30। ତ ଯିବା। ସବୁ ଜାଗା ତ ବୁଲିନୁ, ବଟ୍ ବହୁତ ଭଲରେ ବୁଲିଲୁ। 3 ଘଣ୍ଟା କି 4 ଘଣ୍ଟା ପାଖାପାଖି ଟାଇମ୍ ହେଲା। ବହୁତ ସାରା ଜାଗା ବୁଲିଲୁ, ବହୁତ ସାରା ଫଟୋ ବି ଉଠେଇଲୁ। ତ ଏବେ ରିଟର୍ନ ଯିବା, କାରଣ ରୁମ୍କୁ ପହଞ୍ଚିବାକୁ ମିନିମମ୍ 3 ଘଣ୍ଟା ଭଳିଆ ଲାଗିଯିବ। 6:30 ଅଲରେଡ଼ି ହେଇଗଲାଣି, ତ 9ଟା 9:30 ବାଜିଯିବ। ସରାଫା ବଜାର ବି ଟିକେ ଯିବାର ଅଛି, କାରଣ କାଲି ଆମକୁ ଇନ୍ଦୋରରୁ ବାହାରିବାର ଅଛି। କେଉଁଠିକି ଯିବା କାଲି ଜଣାପଡ଼ିବ ସେଇଟା। ତ ଏବେ ଆମକୁ ଯିବାର ଅଛି, ତ ଚାଲନ୍ତୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛେ ଇନ୍ଦୋରରେ, ଆଉ ଆମ ପଛରେ ବି ଅଛି ରାଜୱାଡା ପ୍ୟାଲେସ୍, ଆପଣ ଦେଖିପାରୁଥିବେ। ଆମେ ଯିବା, ଆଉ ଭାଇ ଆମକୁ ଆଣି ଛାଡ଼ିଦେଲେ ଭଲରେ ଭଲରେ। ତ ଏବେ ରାତି 9ଟା ହେଲାଣି। ସକାଳୁ ତ ଆମେ ବୁଲୁଛେ, ମାନେ ସେ ରୁମ୍ରୁ ଆମେ ବାହାରିଥିଲେ ସକାଳ 7ଟାରୁ, ଆଉ ଏବେ ଆସି 9ଟା ବାଜିଲାଣି। ଏବେ ଆହୁରି 2ଟା ଜାଗା ଯିବାର ଅଛି। ଏବେ ତ ରାଜୱାଡା ପ୍ୟାଲେସ୍ ଟିକେ ବାହାରୁ ଦେଖିବା, କାରଣ ବନ୍ଦ ହେଇସାରିଲାଣି। ବାହାରୁ ଯାହା ଦେଖିକି ଫଟୋ ଫଟୋ ଉଠେଇକି ଯିବା, ତାପରେ ବଜାର ବି ଟିକେ ବୁଲିବା, ବୁଲିକି ରୁମ୍କୁ ଯିବା। ଆଉ ହେଉଛନ୍ତି ଆମ ରାଜେଶ ଭାଇ, ଆମକୁ ଭଲରେ ଭଲରେ ବୁଲେଇକି ନେଇ ଛାଡ଼ିଦେଲେ। Thank you Rajesh ଭାଇ।
ଓକେ।
ତ ଚାଲନ୍ତୁ, ଏବେ ଆମେ ଯିବା ଆଗକୁ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ ରାଜୱାଡା ପ୍ୟାଲେସ୍, ବହୁତ ହି ସୁନ୍ଦର ପ୍ୟାଲେସ୍। ତ ଚାଲନ୍ତୁ ଯିବା ସାମ୍ନାକୁ। ବହୁତ ହି ସୁନ୍ଦର ଲାଇଟ୍ ଡେକୋରେସନ ହେଇଛି। କାଲି ଯେହେତୁ ସୋମବାର ଥିଲା, ବନ୍ଦ ଥିଲା, ଆଉ ଆଜି ତ ଆମେ ବୁଲିଲେ ଅଲଗା ଆଡ଼େ, ତ ଏଠିକି ଆସିପାରିଲେନି। ତ ଏବେ ରାତିରେ ହିଁ ବନ୍ଦ ହେଇଯାଇଛି। ରାଜୱାଡା ପ୍ୟାଲେସ୍, ତ ଫେମସ୍ ରାଜୱାଡା ପ୍ୟାଲେସ୍ ଦେଖିପାରୁଥିବେ ଆପଣମାନେ। ସାମ୍ନାରେ ଟିକେ ଭିଡ଼ ବି ଅଛି ବହୁତ। ଆମେ ଆସି ପହଞ୍ଚେ ସରାଫା ବଜାରରେ। ରାତି 10ଟା ବେଳକୁ ବି ଏତେ ଭିଡ଼ ଦେଖିପାରୁଥିବେ। ଆଉ ଏଠି ହଟଡଗ୍ ଖାଇବା ପାଇଁ ସମସ୍ତେ ୱେଟ୍ କରୁଛନ୍ତି, ଅର୍ଡର ଦେଇଛନ୍ତି। ବାକି ମାର୍କେଟ ତ ଆପଣମାନେ ଦେଖିପାରୁଥିବେ। ଆସିଯାଇଛି ଅମିତ ଭାଇ। ବହୁତ ଗରମ ହଟଡଗ୍, ସତରେ ପୁରା ହଟ୍ ଅଛି। ଆଉ ଟେଷ୍ଟ କେମିତି ଅଛି? ଏବେ ଆମେ ଆସି ପହଞ୍ଚେ ଚାଟ୍ ଖାଇବା ପାଇଁ। ଦେଖୁଥିବେ କେତେ ଭେରାଇଟିର ଚାଟ୍। ଆଉ ଆମେ ଅର୍ଡର କରିଛେ ଏଇ ଚାଟ୍ଟା, ଚିଜ୍ ଚାଟ୍। ତ ଦେଖିବା ଖାଇବା କେମିତି ଲାଗୁଛି। ଏପଟେ ଆମର ଗଗନ ଭାଇ ବି ଆଉ ଗୋଟେ କଣ ଅର୍ଡର କରିଛନ୍ତି। ଗଗନ ଭାଇ, କଣ ଅର୍ଡର କରିଛ?
ଏଇଟା ଜାମୁନ ସର୍ଟ ଗୋଟେ ଅର୍ଡର କରିଥିଲି।
ଜାମୁନ ଚଟ୍। ତ ଜାମୁନ ଚଟ୍ ଭାଇ ଅବିକା ଟେଷ୍ଟ କରିବେ ଆମର। ଭଲ ଅଛି ତ? ଅର୍ଡର ଆସିଯାଇଛି, ତ ଆମେ ଟେଷ୍ଟ କରିବା କେମିତି ଲାଗୁଛି।
बोले आए, बोले सर आइए, बोले आए, बोले सर आइए।
ଭଲ ଅଛି, ଚଟପଟା ଟେଷ୍ଟ ଅଛି। କଣ କେମିତି ଲାଗିଲା ମୋହନ ଭାଇ?
ତ ମୋଷ୍ଟ ଆୱେଟେଡ୍ ଜାଗା ଯୋଉଟା ଆମେ ଖୋଜି ଖୋଜି ଆସିଛୁ ପୁରା ସୋନେ କି କୁଲଫି।
ହଁ,
ଏଇଠି ଚାଲନ୍ତୁ ଆମେ ଟ୍ରାଏ କରିବା।
ଏଇଠି ଦେଖନ୍ତୁ, ପ୍ରକାଶ ଭାଇଙ୍କର ଏଇଟା ନାଁ ଅଛି ପ୍ରକାଶ ଗୋଲ୍ଡ ମ୍ୟାନ୍, 4K gold ଲେଖା ହେଇଛି ତାଙ୍କର। ଯାହା ଲେଖିଛନ୍ତି ସତ କି ନାହିଁ ମୁଁ ଜାଣିନି ସବୁ।
ଆରେ ଭର୍ଟିକାଲ ଦେଖ, ଭର୍ଟିକାଲ ଦେଖ।
ହଁ।
ମାର୍କେଟରେ କେବଳ ଖାଇବା ହିଁ ଖାଇବା, ଦି ପଟ ସାଇଡରେ ଖାଇବା, ଯୁଆଡେ ଅନେଇବେ ଖାଇବା ଦେଖୁଥିବେ। ଆଉ ଏ ଭିଡ଼ ହଉଛି ରାତି 10:30ଟାର, ମାନେ ଏତେ ରାତିରେ ବି ବହୁତ ଭିଡ଼ ଏଇଠି କେବଳ ଖାଇବା ପାଇଁ। ଆପଣ ଦେଖିବେ ଯେ ଭେରାଇଟି ଟାଇପର ଖାଇବା, ଆଉ ସବୁଠି ଭିଡ଼, ଏମିତି ନୁହଁ ଯେ ଫାଙ୍କା। ତ ଏଠି ଖାଇବାର ବହୁତ ହି ଡିମାଣ୍ଡ। ଏବେ ଆମେ ବୁଲୁଛେ ସରାଫା ମାର୍କେଟରେ, ବହୁତ ହି ଭିଡ଼ ଏଇଠି। ଆଉ ଏତେ ସାରା ଖାଇବା ଜିନିଷ ଦେଖିଲେ ଆପଣ କନଫ୍ୟୁଜ୍ ହେଇଯିବେ କ'ଣ ଖାଇବୁ। ଭେଜରେ ତ ବହୁତ ସାରା ଆଇଟମ୍ ମିଳୁଛି, ମାନେ ବହୁତ ଭେରାଇଟି। ଏଇଠି ଗୋଟେ ଦେଖିପାରୁଥିବେ ମାନେ କୁଲଫିର ସାୱା, ମାନେ ବହୁତ ଭେରାଇଟି। ଆଉ ଭିଡ଼ ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ପ୍ରବଳ ଭିଡ଼। ତ ଏବେ ତ ଏଇଠି ଖାଇ ପିଇ ଦେଲୁ, ଆଉ ଆମ ରୁମ୍ ବି ଏଇ ପାଖରେ। ତ ଚାଲନ୍ତୁ ରୁମ୍କୁ ଯିବା। ତ ଫାଇନାଲି ରୁମ୍ରେ ପହଞ୍ଚି ଏବେ ଫ୍ରେଶ୍ ହେଇଗଲୁ। ଆଜି ଦିନ ସାରା ପୁରା ବୁଲା ହେଇଛି, ପୁରା ଫୁଲ୍ଲି ଟାୟାର୍ଡ଼। ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।